ବିକଳରେ ତାଟିଆ କାମୁଡ଼ିବା ଭଳି ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ରାଗ ସୁଝାଇଲେ ମନ୍ତ୍ରୀ ରଘୁନନ୍ଦନ ଦାସ। ଗତ 10 ତାରିଖରେ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ଜନଶୁଣାଣୀ ଶିବିରକୁ ଯାଇଥିବା ତିନୋଟି ପଞ୍ଚାୟତର ମୁରବୀମାନେ ଆଲୋଚନାରେ ବିଫଳ ବୋଲି କହିଥିଲେ, କିନ୍ତୁ ମନ୍ତ୍ରୀ ଆଲୋଚନା ସଫଳ ବୋଲି ପ୍ରକାଶ କରିଥିଲେ। ମଙ୍ଗଳବାର ଖୋଦ୍ ମନ୍ତ୍ରୀଙ୍କ ଅଞ୍ଚଳ ଏରସମା ବ୍ଲକ ନୂଆଗାଁ ପଞ୍ଚାୟତରେ ଜିନ୍ଦଲ ପ୍ରକଳ୍ପକୁ ନେଇ ଚାଲୁଥିବା ଆଲୋଚନା ବୈଠକରେ ସ୍ଥାନୀୟ ବାସିନ୍ଦାଙ୍କ ପ୍ରଶ୍ନବାଣରେ ଅତିଷ୍ଠ ହୋଇ ମନ୍ତ୍ରୀ ରାଗ ସୁଝାଇଥିଲେ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ, ଯାହା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ନୂଆଗାଁ ପଞ୍ଚାୟତରେ ଯେଉଁଭଳି ଭାବରେ ଖୋଦ୍ ମନ୍ତ୍ରୀଙ୍କ ଅଞ୍ଚଳରେ ଜନସାଧାରଣ ଯେଉଁ ପ୍ରକାର ପ୍ରଶ୍ନବାଣରେ ବିରୋଧ କରିଥିଲେ, ଏହାକୁ ଦେଖି ମନ୍ତ୍ରୀ କ୍ରୋଧ ଜର୍ଜରିତ ହୋଇ ମିଟିଂ ନ ସରୁଣୁ ସ୍ଥାନ ଛାଡ଼ୁଥିବା ଦେଖି ଗଣମାଧ୍ୟମ ପ୍ରତିନିଧି ମନ୍ତ୍ରୀଙ୍କ ପ୍ରତିକ୍ରିୟା ନେବାକୁ ମନ୍ତ୍ରୀଙ୍କ ପାଖରେ ପହଞ୍ଚିଥିଲେ। କିନ୍ତୁ ମନ୍ତ୍ରୀଙ୍କ ପ୍ରତିକ୍ରିୟାକୁ ବୁଝିବା କଷ୍ଟ ହୋଇପଡ଼ିଥିଲା ପ୍ରତିଷ୍ଠିତ ଚ୍ୟାନେଲର ପ୍ରତିନିଧିମାନଙ୍କ ପକ୍ଷରେ। ମନ୍ତ୍ରୀ କହିଥିଲେ, ମୁଁ I and PR ମନ୍ତ୍ରୀ, ତୁମକୁ କାହିଁ କହିବି, ଆଉ କିଏ ଦେଖୁଛି ଏଇ ଚ୍ୟାନେଲକୁ?
କ'ଣ ପଦିଆ? କ'ଣ ଏଥିରେ ଅଛି କହିଲ? ତମେ କିଏ, କୋଉ କୋଉ?
କନକ ଅଛି, ବଡ଼ ଖବର ଅଛି, ଏମବିସି ଅଛି।
କୋଣାର୍କ।
କନକ, ବଡ଼ ଖବର, କନକ ଅଛି, ବଡ଼ ଖବର ଅଛି।
କାହିଁ ତାକୁ ଖାଲି ଖାଲି ମୁଁ ବୁଲୁଛ ନା? କେହି ତ କେବେ ଲୋକ ଦେଖିନାହାନ୍ତି, ପଚାରିବି। ମୁଁ I and PR ମିନିଷ୍ଟରଟି, ମୁଁ କାହିଁ ଦେଖିନି ତ କହୁନ।
ଏମବିସି ଟିଭି ସାର୍, ଆମର ଏଇଟା ଏମବିସି, ଏଇଟା।
ସେ ଏମବିସି ଫେମବିସି ମୁଁ ସବୁ ଜାଣିଛି, କିଛି ନାହିଁ, ଖାଲି ବୁମ୍ ଧରି ବୁଲିବା କଥା। ଅନନେସେସରି କାହିଁ କ'ଣ ପାଇଁ କରୁଛ କହିଲ? ଜାଣୁଛ ଜିନିଷଟା ଏଇଆ, ଲୋକ ତାଙ୍କର ଅଭିଯୋଗ ରଖୁଛନ୍ତି, କ'ଣ କ'ଣ ହେଇଛି କ'ଣ ନାହିଁ, ଲୋକ ତାଙ୍କ କଥାଟା କହୁଛନ୍ତି। ରେକର୍ଡ଼ିଂ କରିସାରିଲେଣି, ଅସୁବିଧା କ'ଣ? ଚାଲ।
ଯାହା ଜଣାପଡ଼ିଥିଲା ଔଷଧ ବିକଳରେ ମନ୍ତ୍ରୀଙ୍କ ତାଟିଆ କାମୁଡ଼ିବା ଭଳି ଆଚରଣ। ମନ୍ତ୍ରୀ କିଛି ଜଣାଶୁଣା ଚ୍ୟାନେଲକୁ ଦେଖି ବିଳି ବିଳିଥିଲେ। ମନ୍ତ୍ରୀ ବୋଲି କ'ଣ ଏତେ କଥା? ଲୋକଙ୍କ ରାଗ ମିଡ଼ିଆ ଉପରେ। ଜଣେ ମନ୍ତ୍ରୀଙ୍କ ଗଣମାଧ୍ୟମକୁ ଏପରି ଆଚରଣ କେତେ ଯୁକ୍ତିଯୁକ୍ତ? ସ୍ଥାନୀୟ ବାସିନ୍ଦାଙ୍କୁ ସମ୍ମୁଖୀନ ହୋଇନପାରି ସର୍ବସମ୍ମୁଖରେ ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ରାଗ ସୁଝାଇବାର ମାନେ କ'ଣ? ନିଜକୁ I and PR ମନ୍ତ୍ରୀ ପରିଚୟ ଦେଇ ଏଇଟା ମୋ ବିଭାଗ, ମୁଁ ସବୁ ଜାଣିଛି କହିବାର ଅର୍ଥ କ'ଣ? ଧମକ ଦେଉଛନ୍ତି କି ମନ୍ତ୍ରୀ? ଯାହା ଉପସ୍ଥିତ ଜନସାଧାରଣଙ୍କ ମଧ୍ୟରେ ବେଶ ଆଲୋଚନାର ଶୀର୍ଷକ ପାଲଟିଛି। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ,